ଦେଖନ୍ତୁ, ସେ ଗଛରେ ଜୁମ୍ କରିକି ଦେଖେଇ ଦେଖନ୍ତୁ କେତେ ବେଲ, ମାନେ ଗଛ ସାରା ପୁରା ଭର୍ତ୍ତି ହେଇଛି ବେଲ। ଏଠି ଦେଖନ୍ତୁ ମଙ୍ଗଳା ମାଙ୍କର। ହାଏ, କ'ଣ ପାଇଁ କରୁଛୁ ମତେ କହୁନୁ। Hi all friends, good evening, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆସିଛି ରିନା ଘରକୁ। ରିନାକୁ ଦେଖି ଦେଉଛି, ସେ କୋଉଠି କ'ଣ କରୁଛି। କ'ଣ କରୁଛୁ କିଲୋ? ହେଲେ ଏରା କ'ଣ କ୍ଷୀର ଛେନା ଛିଣ୍ଡି ଯାଇଛି ନା କ'ଣ? ହଁ, ଆଉ ବେଲୁନ ଗୁଡ଼ା କ'ଣ ପାଇଁ ଏମିତି ରଖିଛୁ? ହୁଁ?
ମୋର ମନେ ନାହିଁ, ଅଳ୍ପ ବେସନ ଥିଲା ଆଉ।
ଏ ନାଇଁ ନାଇଁ, ତୁ କିଛି କରୁନା, ଶୁଣୁନୁ।
ଏଇଟା ନଉଛି ଚାର।
ଏ ଆସିଲୁ ଆସିଲୁ ଟିକେ ରହ।
ଟିକେ ମୋର କୋଉ ବେଶରେ ସେ କଣ, ରହ ଟିକେ ଲୋ।
ଆସେ ଟିକେ। ଆପଣମାନେ ଖରାପ ଭାବିବେନି ଯେଉଁ ତୁ ତା କରିକି କଥା ହଉଛି, କାହିଁକି ନା ଯେହେତୁ ଆମେ ବେଷ୍ଟ ଫ୍ରେଣ୍ଡ, ତୁ ତାରେ ହିଁ କଥା ହେବୁ, ତୁ ତାରେ ହିଁ ଅଧିକା ସ୍ନେହ ଭଲ ପାଇବା ହିଁ ମିଳେ। ଆପଣମାନେ ତ ଜାଣିଥିବେ, ମୁଁ ବା ଆଉ ଅଧିକା କ'ଣ କହିବି।
ନଖ ଲଗେଇକି ଗୋଟେ ଚଲେଇଛନ୍ତି ଆଉ। ହାଏ କରିଲ ଜିନା। କଲେଜ ଯାଉଛୁ ଏବେ? କ'ଣ ନେଇଛୁ ତୁ?
Education, political science, sociology, Sanskrit. Odia English ତ କମ୍ପଲସରି।
ଓହୋ, ଦେଇ ଦେଇ ତୋ ନଖ ଦେଖି। ନାଇଁ, ମୁଁ ଲାଗିବିନି। ବଢ଼ିଆ ହେଇଛି। ସିଏ ମୋତେ ଚାହା ଆଣିକି ଦେଲାଣି।
ଝିଅ, ପିଉନୁ ଟିକେ। ମୁଁ କରିଛି ଚାଖୁନୁ କେମିତି ଚା। ତୋ ବୋଉ ତ ସବୁବେଳେ କହୁଛି ଶିରା କର। ଏବେ କଣ ଶିରା?
ବଢ଼ିଆ। ଏ ବିସ୍କୁଟ ମିକ୍ସଚର ମୁଁ ଖାଇବିନି, ତୁ ନେଇଯା। ଏ ତୁ କାହିଁ ଏରା କାଟୁଛୁ?
କାଳିଆକୁ ଆଡ଼େଇଲିଣି ମୁଁ ଆଉ ଏରା ଜରିରେ।
ନା, ମୁଁ ତ ଖାଇବିନି ଆଉ।
ଖାଇଲୁ ଲୋ, ତୋ ବୋଉଟା ଗୋଟେ ଗଜ ଗଜା। ଯା।
ଦେଖନ୍ତୁ ସାଙ୍ଗମାନେ, ସେ ଚା ମିକ୍ସଚର ବିସ୍କୁଟ ମୁଁ ଖାଇବିନି, ତୋରା ନେଇଯା, ମୁଁ ଖାଲି ଚା ପିଇବି। ମୋତେ ଥଣ୍ଡା ହେଇଛି, ମୋତେ ଚାହାଟା ମୋତେ ଭଲ।
ଡାକୁନୁ।
ଟିକେ ହାଏ କରିଦେଲୁ। ଦେଖା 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 ଦେଖା। ହାଏ। କ'ଣ ପାଇଁ କରୁଛୁ ମୋତେ ଟିକେ କହୁନୁ।
ଖାଇବା ବେଲେ ସମସ୍ତେ।
ନାଇଁ ନାଇଁ।
ଡାକୁନୁ।
ଦେଖନ୍ତୁ ସାଙ୍ଗମାନେ, ଏ ଫ୍ରିଜରେ କେମିତି ସେ ବରଫ କରିକି ପୁରା ମାନେ ବରଫ ଏଇ ଯାକ ବି ଜାମ୍। ଏମିତି ହେଲେ କ'ଣ ହେବ ସେ ଫ୍ରିଜ୍ କହିଲେ? ଦେଖନ୍ତୁ, ପୁରା ବରଫ ମାନେ ଗୋଟେ କଣା କରିଦେଇଛି। ଭଗବାନ, କେତେ ବରଫ ହେଇକିନା ଅଛି ଏ ଫ୍ରିଜ୍। ଏଠି ସବୁ ଶୋଇ ପଡ଼ିଲେଣି ଯେ ଯୁଆଡ଼େ। ତାର ରୋଷେଇ ଚାଲିଛି ଆଉ ହେଇଗଲାଣି ବୋଧେ ଭାତ। ବନ୍ଦ ବନ୍ଦ କରିଦଉନୁ ଏବେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଲା ତା ପରଦିନର ବ୍ଲଗ୍। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା ହେଇଗଲାଣି। ଆଜି ଯେହେତୁ ସାଙ୍ଗ ଘରକୁ ଆସିଛି, ଟିକେ ଫ୍ରିରେ ଟିକେ ବହୁତ ସମୟ ଯାଏଁ ଟିକେ ମୁଁ ଶୋଇପଡ଼ିଲି। ଶୋଇକି ଏବେ ଉଠିକି ଫ୍ରେଶ୍ ହେଇ କଥା ହେଉଛି। ଏଠି ଦେଖନ୍ତୁ, ମୁଁ ତ ମୋ ସାଙ୍ଗ ଘରେ ଯେତିକି ଆପଣଙ୍କ ସହିତ କଥା ହେଇଥିଲି। ଆଜି ଯେହେତୁ ଘାଣ୍ଟ ତରକାରୀ, ମୁଁ ଏଠି ଘାଣ୍ଟ ପାଇଁ ସବୁ ପରିବା କାଟିକି ରଖି ସାରିଲିଣି। ଏଠି ବୁଟ ମଟର ସିଝେଇ ସାରିଲିଣି, ସାରୁ ବି ପ୍ରେସରରେ ସିଝେଇ ସାରିଲିଣି, ମସଲା ବାଟି ସାରିଲିଣି। ଏଠି ମୁଗକୁ ବି ଗଜା କରିକି ରଖି ନେଇଛି। ଚାଲନ୍ତୁ ଏବେ ତରକାରୀ କରିବା। ଆଜି କ'ଣ ହେଇଛି ନା ଟିକେ ଲାଇନ୍ ଆଜି ଏଠି ଜମା ଯାଏ ନା କ'ଣ, ଟିକେ ଆଜି ପଳେଇଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ଅଲରେଡ଼ି 10ଟା ହେଇସାରିଲାଣି। ଏଠି ମସଲା ଦେଖନ୍ତୁ, ମୁଁ କଷି ନେଇଛି। ମସଲା କେତେ ୟମି ଦେଖାଯାଉଛି ନା, ତରକାରୀ ବି ସେମିତି ୟମି ହିଁ ଲାଗୁଥିଲା। ଏଠି ଦେଖନ୍ତୁ, ହେଇ ଆସିଲାଣି। ମୁଁ ଆପଣମାନଙ୍କ ପ୍ରୋସେସ୍ ଦେଇନି କ'ଣ, ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ପ୍ରୋସେସ୍ କ'ଣ ଦେବି। ଏଠି ଦେଖନ୍ତୁ, ହେଇସାରିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିକି ନେଇ ଆସିଲିଣି ଖାଇବା ପାଇଁ। ଘାଣ୍ଟ ତରକାରୀଟା କେମିତି ଲାଗୁଛି ମୋତେ ନିଶ୍ଚିତ ପ୍ଲିଜ୍ କହିବେ। ଏଠି ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ତ ବହୁତ ଭଲ ଥିବେ। ଆଶା କରୁଛି କ'ଣ, ମୋର ତ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମାନେ ମୋ ସାଙ୍ଗ ଘରୁ ଯାଇକି ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ଯାଇଥିଲି, ସିଏ ହେଉଛି ମୋ ସାଙ୍ଗ। ଆପଣମାନେ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ସାଙ୍ଗ ଘରେ ମୁଁ ବ୍ଲଗ୍ଟି କରିଥିଲି। ଯେହେତୁ ଆଜି ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି, ଆଜି ଯେହେତୁ ଘାଣ୍ଟ ତରକାରୀ, ଦ୍ୱିତୀୟ ଘାଣ୍ଟ ତରକାରୀ, ସେଥିପାଇଁ ମୁଁ ମୋର ଘାଣ୍ଟ ତରକାରୀଟି ଆଡ଼୍ କରିନେଇଛି ଏଥିରେ। ଆଉ ଘାଣ୍ଟ ତରକାରୀ କେମିତି ବହୁତ ଭଲ ହେଇଛି, ସବୁ ତ ପଡ଼ିକି ହେଇଛି। ମୁଁ କିନ୍ତୁ ଖାଲି ପରିବା ଦେଖେଇଛି ଆଉ ଭଲସେ ଦେଇନି। ଆପଣମାନେ ତ ସମସ୍ତେ ଜାଣିଥିବେ ତାର ରେସିପିଟା କ'ଣ ଦେବି, ଯଦି କହିବେ ଦେବି। କିନ୍ତୁ ମୁଁ କରିଥିଲି, ଖାଇଥିଲି। ଆହୁରି ବି ଅଛି, ଆହୁରି ପ୍ରବଳ ଅଛି। ଏବେ ଟିକେ ମାନେ ଛିଡ଼ା ହେଇଛି ବାହାରେ, ଏବେ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ମୁଁ ଏ ଭିଡ଼ିଓଟା ଯାଉଛି ଏଡ଼ିଟିଂ କରିବି, ଏଡ଼ିଟିଂ କରି ପୋଷ୍ଟ କରିବି। ସବୁଦିନ ସକାଳେ ପକାଏ, କିନ୍ତୁ ଆଜି ଇଭିନିଂରେ ପକାଇବି, କାହିଁକି ନା ଆଜି ଯେହେତୁ ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀର ବ୍ଲଗ୍ଟା ଆପଣମାନଙ୍କୁ ଦେବି ନା। ଆଜି ଯାହା ବି ହେଲେ ଦେବି। ଆପଣମାନଙ୍କୁ ଦେବିନି ତ କାହାକୁ ଦେବି? ସିଓର ଦେବି। ଚାଲନ୍ତୁ ଦେଖିଦେବା ଆମ ତରକାରୀ, ତାପରେ ଟିକେ ଚା ଟିକେ କରିକି ପିଇଦେବା, ଘର ଓଳେଇବା, ଧୂପ ଦେବା, ଏମିତି ସବୁ କାମ ଚାଲିଥାଏ। ଆଉ ଆଜି ପାର୍କ ଯିବିନି ଭାବୁଛି, କାହିଁକିନା ଆଜି ଟିକେ ହାଲିଆ ଲାଗୁଛି। କାଲି ଯାଇଥିଲି। ଯାହା ମୋର ପାର୍କରେ ସାଙ୍ଗ ବନିଗଲେଣି, ଗଲେ ପୁରା ଆମର ଖଟି ପୁରା ଜମୁଛି ବଢ଼ିଆ ସେ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ବେଲ ହେଇଛି ସେ ଗଛଟାରେ। ଦେଖାଯାଉଛି ନା ଦେଖାଯାଉନି? ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ବଢ଼ିଆ ହେଇଛି ବେଲ। ଏଇଠି ଆମ ଘର ପାଖରେ ନା ମଙ୍ଗଳା ମାଙ୍କ ଠାକୁର ଅଛନ୍ତି, ମନ୍ଦିର ଅଛନ୍ତି ଏପଟେ, କିନ୍ତୁ ଏଇଠି ଯେଉଁ ବସିଛନ୍ତି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖିଦିଅନ୍ତୁ। ମଙ୍ଗଳା ମା, ମଙ୍ଗଳା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ମୁଁ ଯାଉଛି ଟିକେ ଆପଣମାନଙ୍କୁ ଟିକେ ଘାଣ୍ଟ ତରକାରୀ ଦେଖିଦେବି, ତା ସହିତ ଏଠି ବ୍ଲଗ୍ ଟିକେ ଏଣ୍ଡ କରିଦେବି। ଦେଖାଇବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କ'ଣ ଲାଗିବ, କେମିତି କ'ଣ ଲାଗିବ, ମୁଁ ବି ଜାଣିନି, କାହିଁକିନା ଯେହେତୁ ସାଙ୍ଗ ଘରକୁ ଯାଇଥିଲି, କିଛିଟା ସ୍ମୃତି ମୁଁ ସେଠି ରଖିବା ପାଇଁ ବ୍ଲଗ୍ଟି ମୁଁ ସେୟାର କରୁଛି। ଆଶା କରୁଛି ଭଲ ଲାଗିବ। ଦେଖାଯାଉ, ସବୁ ଆପଣମାନଙ୍କ ହାତରେ। ନେଲ୍ ପଲିସ୍ ବି ଛାଡ଼ିଗଲାଣି, ଟିକେ ଆଜି ସନ୍ଧ୍ୟାବେଳେ ଲଗେଇବା। ଆପଣମାନେ ମଙ୍ଗଳା ମାଆଙ୍କୁ ଦେଖନ୍ତୁ, ମଙ୍ଗଳା ମା ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ଆମ ଘର ପାଖରେ ଅଛନ୍ତି। ମୁଁ ତ ଡେଲି ସକାଳୁ ଉଠିଲେ ଠାକୁରଙ୍କୁ ଦର୍ଶନ କରୁଛି। ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରି। ମୋ ଭାଗ୍ୟ ଯେ ମୁଁ ଡେଲି ତାଙ୍କୁ ସବୁବେଳେ ଦର୍ଶନ କରୁଛି। ଚାଲନ୍ତୁ ଦେଖିବା ତରକାରୀ, ଦେଖିକି ତା ସହିତ ଏଠି ଭିଡ଼ିଓ ଟିକେ ଏଣ୍ଡ କରିବା। ମୁଁ ତ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରୁନି, 2 ଦିନରେ ଥରେ, 3 ଦିନରେ ଥରେ ଏମିତି କରୁଛି। ଆଉ କ'ଣ ବ୍ଲଗ୍ ଗଲା ଆଗକୁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, ସେ ଗଛରେ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବେଲ, ମାନେ ଗଛ ସାରା ପୁରା ଭର୍ତ୍ତି ହେଇଛି ବେଲ। ଏଠି ଦେଖନ୍ତୁ ମଙ୍ଗଳା ମାଆଙ୍କର, ମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ମନ୍ଦିର ସେପଟେ ଅଛନ୍ତି। ମୁଁ କରିଛି ଭିଡ଼ିଓ କରିଛି, କିନ୍ତୁ ପୋଷ୍ଟ କରିନି, କରିବି ଆପଣମାନଙ୍କ ପାଇଁ। ଆପଣମାନେ ତ ବେଲ ଦେଖିକି ଭାବୁଛି ବହୁତ ଖୁସି ହେଇଯାଇଥିବେ, ବହୁତ ଖୁସି ହେଇଯାଇଥିବେ ବେଲ ଏଇଠି। କିନ୍ତୁ ବଢ଼ିଆ, ମାନେ ରିଲ୍ସ କରିବା ପାଇଁ ବଢ଼ିଆ ହେଇଛି। ଏଇ ଗଛ ବି ବଢ଼ିଆ ସିନେରୀ ଦେଉଛି। ଆପଣମାନେ ଯାଇକି ଦେଖିପାରିବେ ମୋ ରିଲ୍ସରେ। ମୋ ରିଲ୍ସ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସେଇ ସେମ୍ ରଜନୀ ରିଚା ଓଡ଼ିଆ ବ୍ଲଗ୍, ଯାଇକି ବି ଚେକ୍ କରିକି ଦେଖିପାରିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ତ ଅଲରେଡ଼ି ବାସନ ଫାସନ ସବୁ କ୍ଲିନ୍ କରିନେଇଛି। ଏନା ଟିକେ ନେଇକି ଘାଣ୍ଟ ତରକାରୀ ଖାଇଥିଲି, ସେଠି ଚାମଚ ଥାଳି ପକେଇଛି। ଆଉ ଆମର ଏତିକ ଯାକ ଆହୁରି ଅଛି, ଯାହା ଖାଇବି ଯାହା ଖାଇବି ଖାଇବା କି ରଖିଦେବି। ଆଉ ଏଠି ସବୁ ରଖିଦେଇଛି। ମୋତେ ଗ୍ୟାସ୍ ବି କ୍ଲିନ୍ କରିବାର ଅଛି। ଆଉ ଭାବୁଛି ନଡ଼ିଆ ଆଉ ଗୋଟେ ବାଡ଼େଇକି ତାକୁ ଟିକେ ଆଇସ୍କ୍ରିମ୍ କରିବି, ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ହଉ, ଏଠି ଭିଡ଼ିଓ ଟିକେ ରଖୁଛି। ଆଉ କ'ଣ କଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପାଇବେ। ଆଉ ଭୁଲ ଥିଲେ କ୍ଷମା କରିଦେବେ। ଯଦି କ'ଣ କହିଥିବି, ମୁଁ କହିବାର ଯଦି କିଛି ଥିବ ବା କ'ଣ କହିଥିବି, ଭୁଲ ଥିଲେ କ୍ଷମା କରିଦେବେ। ବାଏ।